ରାଜଧାନୀରୁ ଧରା ପଡ଼ିଲା କଫ ସିରପ ଗ୍ୟାଙ୍ଗ। ଗତ କିଛି ଦିନ ଧରି ବେଆଇନ କଫ ସିରପ କାରବାର ଦ୍ରୁତ ଗତିରେ ବଢ଼ି ଚାଲିଛି। ଆପଣ ଭାବୁଥିବେ ତାହା କାଶ ପାଇଁ ବୋଧେ, କିନ୍ତୁ ଯେଉଁ କଫ ସିରପ ଗ୍ୟାଙ୍ଗ ଧରାପଡ଼ିଛନ୍ତି ସେମାନେ ନିଶା ପାଇଁ କଫ ସିରପକୁ ଚୋରା ଚାଲାଣ କରୁଥିଲେ। କୋଲକାତାରୁ ଭୁବନେଶ୍ୱରକୁ ବେଆଇନ ଚାଲାଣ ହେଉଥିବା ବେଳେ 1680 ବୋତଲ କଫ ସିରପକୁ ଜବତ କରିଛି ନୟାପଲ୍ଲୀ ପୋଲିସ। ତେବେ ଏହାକୁ ଚାଲାଣ କରୁଥିବା ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ସେମାନଙ୍କଠାରୁ ଯାହା ତଥ୍ୟ ମିଳିଛି ସେଥିରୁ ଜଣାପଡ଼ିଛି କି ଏହା ପଛରେ ଏକ ବଡ଼ ଗ୍ୟାଙ୍ଗ ରହିଛି। ତେବେ ସେହି ଗ୍ୟାଙ୍ଗକୁ ଧରିବା ପାଇଁ ରାଜ୍ୟ ବାହାରକୁ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ତଦନ୍ତ ପାଇଁ ଯିବ ବୋଲି ସୂଚନା ମିଳିଛି। ସେପଟେ ଜବତ ହୋଇଥିବା ଲକ୍ଷାଧିକ ଟଙ୍କାର କଫ ସିରପକୁ କାଶ ପାଇଁ ନୁହେଁ, ନିଶା ପାଇଁ ବ୍ୟବହାର କରାଯାଉଥିଲା। ତେବେ ବିପୁଳ ପରିମାଣର ବେଆଇନ କଫ ସିରପ ଜବତ ହୋଇଥିବା ବେଳେ ଏହା ପଛରେ ଏକ ବଡ଼ ରାକେଟର ହାତ ରହିଛି। ବରମୁଣ୍ଡାରେ କଫ ସିରପ ପହଞ୍ଚିବା ପରେ ସେଠାରୁ ଓଡ଼ିଶାର ବିଭିନ୍ନ ଜାଗାକୁ ଚାଲାଣ କରାଯାଉଥିବା ସୂଚନା ମିଳିଛି। ତେବେ ନୟାପଲ୍ଲୀ ପୋଲିସ ଏହି ଗ୍ୟାଙ୍ଗକୁ ମାଡ଼ି ବସିଥିଲା।
କିଛି ଲୋକ ବେନିୟମ ଭାବରେ କଫ ସିରପ ଚାଲାଣ କରୁଛନ୍ତି ବୋଲି ଏହି ଖବର ଆଧାରରେ ଆମେ ନୟାପଲ୍ଲୀ ଥାନା ଆଇସିଙ୍କ ତତ୍ତ୍ୱାବଧାନରେ ଗୋଟେ ଟିମ୍ ଗଠନ କରିଥିଲୁ ଏବଂ ଆମେ ରେଡ୍ ପାଇଁ ପ୍ରସ୍ତୁତ ହୋଇଥିଲୁ। ଆଜି ସକାଳେ କସ୍ତୁରବା ବସ୍ ଷ୍ଟପ୍ ନିକଟରେ ଆମେ ଏହି ଖବର ଆଧାରରେ ଅପେକ୍ଷା କରିଥିଲୁ ଏବଂ ରେଡ୍ ସମୟରେ ଦୁଇ ଜଣ ବ୍ୟକ୍ତିଙ୍କ ପୋଜିସନରୁ ବହୁତ ପରିମାଣର କଫ ସିରପ ଆମେ ଜବତ କରିଥିଲୁ। ତାଙ୍କୁ ପଚାରିବା ସମୟରେ ଏହି କଫ ସିରପ ଚାଲାଣ ସମ୍ବନ୍ଧରେ ସେମାନେ କୌଣସି କାଗଜପତ୍ର ଦେଖାଇ ପାରୁନଥିଲେ କିମ୍ବା କୌଣସି ଅଥରାଇଜେସନ ସାର୍ଟିଫିକେଟ୍ ମଧ୍ୟ ତାଙ୍କ ପାଖରେ ନଥିଲା।
ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଭୁବନେଶ୍ୱର ବ୍ୟୁରୋ ହେଡ୍ ସତ୍ୟଜିତ ସେନ। ସତ୍ୟଜିତ, ଯେଉଁଭଳି ଭାବରେ କଫ ସିରପକୁ ଆମେ ଦେହ ଖରାପ ହେଲେ ଖାଆନ୍ତି, କିନ୍ତୁ ବର୍ତ୍ତମାନ ତାର ଗୋଟେ ବିଚ୍ୟୁତି ଦେଖିବାକୁ ମିଳୁଛି ଯେ ଲୋକ ଯେଉଁମାନେ ରହିଛନ୍ତି ଗ୍ୟାଙ୍ଗ, ସେମାନେ କଫ ସିରପରେ ନିଶା କାରବାର କରୁଥିବା, ମାନେ କ'ଣ ଚାଲାଣ କରୁଥିଲେ, ଯେଉଁ ବେଆଇନ ଚାଲାଣ ହେଉଥିଲା, ଏବଂ ପୋଲିସ, ନୟାପଲ୍ଲୀ ପୋଲିସ ତାଙ୍କୁ ସେ ଧରିଛି ଏବଂ ଦୁଇ ଜଣ ଅଭିଯୁକ୍ତକୁ ମଧ୍ୟ ଗିରଫ କରିଛି ଏବଂ ଅଧିକ ତଦନ୍ତ ପାଇଁ ଗୋଟେ ଟିମ୍ ଗଠନ କରାଯାଇଛି। ବର୍ତ୍ତମାନ କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ ସନ୍ଧ୍ୟା, ସବୁଠୁ ବଡ କଥା ହଉଛି ଯେତେବେଳେ କଫ ସିରପକୁ ଆମେ ଦେହ ଖରାପ ହେଲେ ତାକୁ ବ୍ୟବହାର କରିଥାଉ, କିନ୍ତୁ ଏବେ ସେ ତାହାର ନିଶା କାରବାରରେ ବ୍ୟବହାର କରାହଉଛି। ଆମେ କହିବାକୁ ଗଲେ କଫ ସିରପର ସଦୁପଯୋଗ କରିବା ବଦଳରେ ତାର ଏବେ ଦୁରୁପଯୋଗ ହେଉଛି। ଏବଂ ଯେଉଁଭଳି ଢଙ୍ଗରେ ଆପଣ ଦେଖନ୍ତୁ, କିଛି ଦିନ ତଳେ ଯେଉଁଭଳି ଢଙ୍ଗରେ ଏସଟିଏଫ ପାଖରୁ ଆରମ୍ଭ କରି ଏକ୍ସାଇଜ, ସ୍ପେଶାଲ ବ୍ରାଞ୍ଚ ଏବଂ ସ୍ପେଶାଲ ସ୍କ୍ୱାଡ ପର୍ଯ୍ୟନ୍ତ ସମସ୍ତେ ବ୍ରାଉନ ସୁଗାର ଉପରେ ରେଡ୍ କଲେ। କେବଳ ଓଡିଶା ନୁହଁ, ଦେଶ ସାରା ବ୍ରାଉନ ସୁଗାର ଚାଲାଣ ଉପରେ ଗୋଟେ ପ୍ରକାର ରୋକ ଲାଗିଗଲା। ଏବେ ଦେଖିବାକୁ ମିଳୁଛି ସେଇ ନିଶା ବେପାରୀ ମାନେ, ନିଶା ମାଫିଆ ମାନେ ଏବେ ସେମାନଙ୍କର ବେପାରକୁ ର ରୂପ ବଦଳାଇଛନ୍ତି ଏବଂ ସେମାନେ ବ୍ରାଉନ ସୁଗାର ଉପରେ ଫୋକସ ଦେବା ବଦଳରେ କୁହାଯାଉଛି କି ସେମାନେ କଫ ସିରପ ଉପରେ ଫୋକସ ଦଉଛନ୍ତି। ଏବଂ ଏଇ କଫ ସିରପକୁ ଯୋଉମାନେ ନିଶା ଖାଉଛନ୍ତି, ଯୋଉ ଯୁବକମାନେ, ସେମାନେ ଏହାକୁ କିଣୁଛନ୍ତି ଏବଂ ବିପୁଳ ମାତ୍ରାରେ ସେଲ୍ ହଉଛି। ଏବଂ ସେ କଫ ସିରପରେ କେଉଁଭଳି କେମିକାଲ ମିଶା ଯାଉଛି ନା କଫ ସିରପରେ ନିଶା କିଛି ମିଶେଇକି ସପ୍ଲାଏ କରାହଉଛି, ସେଥିପାଇଁ କମିଶନର ପୋଲିସ ଲାବୋରେଟୋରୀକୁ ପଠେଇଛି ଟେଷ୍ଟିଂ ପାଇଁ। ଟେଷ୍ଟିଂ ରିପୋର୍ଟ ଆସିବା ପରେ ସ୍ପଷ୍ଟ ଜଣା ପଡିବ କଫ ସିରପରେ କଣ କଣ ମାତ୍ରା ରହିଛି, ଯାହାଫଳରେ ଯୋଉ ନିଶା ଗ୍ରହଣ କରୁଛନ୍ତି ଯୁବକମାନେ, ସେମାନେ ଅଧିକ ନିଶା ହେଉଛି କଫ ସିରପ ପିଇବା ପରେ। କିନ୍ତୁ ଏଇ ଯୋଉ ଗ୍ୟାଙ୍ଗ ଧରା ହେଇଛି, ଆପଣ ଦେଖନ୍ତୁ, 1680 କଫ ସିରପ ବୋତଲକୁ ଜବତ କରିଛି ନୟାପଲ୍ଲୀ ଥାନା ପୋଲିସ। ତେବେ ଯାହା ସୂଚନା ଡିସିପିଙ୍କ ପକ୍ଷରୁ ମିଳିଥିଲା କି କଲିକତାରେ ଏକ ଜାଗା ରହିଛି ଯେଉଁଠାରେ କଫ ସିରପକୁ ସପ୍ଲାଏ ହୋଇଛି ଏବଂ କଫ ସିରପକୁ ଆଣିକି ଏକ ବସ୍ ଯୋଗେ ଭୁବନେଶ୍ୱରକୁ ଦୁଇ ଜଣ ବ୍ୟକ୍ତି ଆଣୁଥିଲେ। ସେମାନେ ଭୁବନେଶ୍ୱର ବରମୁଣ୍ଡାରେ ପହଞ୍ଚିବା ପରେ ଏଠାରୁ ଛୋଟ ଛୋଟ ବ୍ୟବସ୍ଥାରେ ଓଡିଶାର ବିଭିନ୍ନ ଜାଗାକୁ ସପ୍ଲାଏ କରିଥାନ୍ତେ। କିନ୍ତୁ ତା ପୂର୍ବରୁ ପୋଲିସ ତାର ସୂଚନା ମିଳିଥିଲା ଏବଂ ନୟାପଲ୍ଲୀ ଛକରେ ପୋଲିସ ଆଗରୁ ଜଗି ରହିଥିଲା ବସକୁ ଏବଂ ବସ୍ ଆସିବା ମାତ୍ରେ ପୋଲିସ ଅନସ୍ପଟ ସେ ଦୁଇ ଯୁବକଙ୍କୁ ଗିରଫ କରିଥିଲା। ଏବଂ ଯେ ଦୁଇ ଯୁବକଙ୍କୁ ପଚରାଉଚରା ସମୟରେ ଯାହା ତଥ୍ୟ ମିଳିଛି ସନ୍ଧ୍ୟା, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ କି କେବଳ ଏଇ କଫ ସିରପ ଓଡିଶାକୁ ଆସୁନି, କଲିକତାରୁ ଦେଶର ବିଭିନ୍ନ ରାଜ୍ୟକୁ ବି ସପ୍ଲାଏ ହଉଛି। ତେଣୁ କେଉଁ ନା କେଉଁଠି ଏକ ବଡ ଧରଣର ଗ୍ୟାଙ୍ଗ କାମ କରୁଛି ଏହା ପଛରେ। ତେଣୁ ଏଇ ଗ୍ୟାଙ୍ଗକୁ ଧରିବା ପାଇଁ କମିଶନର ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଖୁବ ଶୀଘ୍ର ସେମାନେ ରାଜ୍ୟ ବାହାରକୁ ଯିବେ। ନିହାତି ଭାବେ ଆମେ କହିପାରିବା କି ଏ ଗ୍ୟାଙ୍ଗର ମେନ୍ ମାଷ୍ଟର ମାଇଣ୍ଡ ଧରାଯିବା ପରେ ନିହାତି ଭାବେ ଏ କଫ ସିରପ ଚାଲାଣ ପଛରେ ସତ ସାମ୍ନାକୁ ଆସିପାରିବ। ସନ୍ଧ୍ୟା।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ।